ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଗତ ଭିଡ଼ିଓରେ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରା ଯେଉଁ ନୋଟିସ୍ ଜାରି ହୋଇଥିଲା, ତାହା ବିଷୟରେ ଆମେ ଆଲୋଚନା କରିଥିଲେ। ତ ସେଇ ନୋଟିସ୍କୁ ଆପଣଙ୍କର ରିଫରେନ୍ସ କରି, ସେଇ ନୋଟିସ୍ ଅନୁସାରେ ଏବେ ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଅଫିସିଆଲ ଲେଟର୍ ମଧ୍ୟ ଆସିଯାଇଛି। ଚାଲନ୍ତୁ ପଢ଼ିନେବା ଏଇ ଲେଟରରେ କ'ଣ ଲେଖା ହେଇଛି। ତ ଆପଣ ଏଠି ଦେଖିପାରିବେ, ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତିରୁ ଏଇ ଚିଠିଟି ଆସିଛି। ଆପଣଙ୍କର ଚିଠି ନମ୍ବର ହେଉଛି 2951 ଏବଂ ଆପଣଙ୍କର ଡେଟ୍ ଅଛି ପଡ଼ିଛି ଏଇଠି 20/4/2025। ଆପଣଙ୍କର ଏଇଟା ଆସିଛି ଡକ୍ଟର ଅବିନାଶ ରାଉତ OAS, ଯିଏକି ଏଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି ଡିପାର୍ଟମେଣ୍ଟ ଅଫ୍ ମିଶନ ଶକ୍ତିର, ତାଙ୍କ ପାଖରୁ ଆସିଛି ଏବଂ ସବୁ କଲେକ୍ଟରଙ୍କୁ ଏଇ ଚିଠିଟି କରାହୋଇଛି। ଆର ସବଜେକ୍ଟ ଅଛି ଇଣ୍ଟିମେସନ୍ ଅଫ୍ the orders, ମାନେ ଆପଣଙ୍କର ଯେଉଁ order Honourable High Court of Odisha pass କରିଥିଲେ ଚିଠି ନମ୍ବର 10,465 and IA number 6336ରେ, ତ ତାହା ବିଷୟରେ ଆପଣଙ୍କର ଏହି ଚିଠିରେ ଜଣେଇ ଦିଆଗଲା, ସେଇ ଅର୍ଡ଼ର ବିଷୟରେ ଜଣେଇ ଦିଆଗଲା। ତ ଏଇଠି କ'ଣ ଲେଖା ହୋଇଛି, ଆସନ୍ତୁ ପଢ଼ିବା। "Madam or Sir, in inviting a reference to the subject cited above", ତ ଏଇ ସବଜେକ୍ଟ ଅନୁସାରେ "I am directed to state that", ମୁଁ ଜଣେଇ ଦେଉଛି କି ଆପଣଙ୍କର ଯେଉଁ ଅର୍ଡ଼ର ପାସ୍ କରାହେଇଥିଲା ଅନରେବୁଲ୍ ହାଇକୋର୍ଟ ଅଫ୍ ଓଡ଼ିଶା ଦ୍ୱାରା, ସେଇ ଅନୁସାରେ, ସେଇ ଅର୍ଡ଼ର ଅନୁସାରେ, ଯେଉଁଟାକି ଅର୍ଡ଼ର ହୋଇଥିଲା WPC number ଆପଣଙ୍କର 10,465 and IA number 6336, ଏଇ ଯେଉଁ ଆପଣଙ୍କର ନମ୍ବରରେ ଯେଉଁ ଅର୍ଡ଼ର ପାସ୍ କରାହେଇଥିଲା ଅନରେବୁଲ୍ ହାଇକୋର୍ଟ ଅଫ୍ ଓଡ଼ିଶା ଦ୍ୱାରା, ତ ସେଇଟା ଅନୁସାରେ ଯେ ସେଇ ଅର୍ଡ଼ରଟି କ'ଣ ଥିଲା ଯେ clause 5.10 and 5.11 of the guideline on restructuring of community institution। ଆପଣଙ୍କର ରିଷ୍ଟ୍ରକ୍ଚରିଂ ଯେଉଁ ହେବାର ଥିଲା କମ୍ୟୁନିଟି ଇନଷ୍ଟିଚ୍ୟୁସନ୍ ଏବଂ ତାର ଯେଉଁ ଗାଇଡ଼ଲାଇନ୍ ଅଛି, ତାର 5.10 and 5.11। ତ ଏଇ 5.10 and 5.11 କ'ଣ, ତାହା ମୁଁ ଭଲ ଭାବରେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବୁଝେଇ ଦେଇଥିଲି। ତ ଯଦି କୌଣସି ମନରେ ଡାଉଟ୍ ଥାଏ, ତ ଆପଣ ସେଇ ଭିଡ଼ିଓଟି ଯାଇକି ଦେଖିପାରିବେ। ତ ଏଇ ଯେଉଁ 5.10 and 5.11 ମିଶନ ଶକ୍ତିର ଆପଣଙ୍କର ଗାଇଡ଼ଲାଇନ୍, ମିଶନ ଶକ୍ତି ଆପଣଙ୍କର କମ୍ୟୁନିଟି ଇନଷ୍ଟିଚ୍ୟୁସନ୍ ଗାଇଡ଼ଲାଇନ୍ରେ ଯେଉଁ ଆପଣଙ୍କର ଥିଲା, ତ ସେଇଟାକୁ ଆପଣଙ୍କର କିଛି ସେଇଟାରେ ଇସ୍ୟୁ ଥିବାରୁ ଯାହାକି ଆପଣଙ୍କର କୋର୍ଟ ସେଇଟାକୁ ରୋକ୍ ଲଗେଇଥିଲେ, ଷ୍ଟେ କରିଥିଲେ, ତ ସେଇଟା ଷ୍ଟେଡ୍ କରିଦିଆ ହୋଇଛି। ସେଇଟା କୋର୍ଟଙ୍କର ନୋଟିସ୍ ଥିଲା। ତ ଏଇଠି ଲେଟର୍ର ମଧ୍ୟ ଏଇଟା ଆପଣ ଦେଖିପାରିବେ, ହେଜ୍ ବିନ୍ ଷ୍ଟେଡ୍। ତ ଆପଣଙ୍କର ସେଇ 5.10 and 5.11 ଗାଇଡ଼ଲାଇନ୍ଟି ଷ୍ଟେଡ୍ କରିଦିଆଗଲା ଫର୍ଦର ଡାଇରେକ୍ସନ୍ ଅର୍ଡ଼ର ପାଇଁ, ମାନେ ଆପଣଙ୍କର ହାଇକୋର୍ଟଙ୍କ ଦ୍ୱାରା ଫର୍ଦର ଆପଣଙ୍କର କୌଣସି ଡାଇରେକ୍ସନ୍ କିମ୍ବା ଅର୍ଡ଼ର ପର୍ଯ୍ୟନ୍ତ ସେଇ 5.10 and 5.11 ଗାଇଡ଼ଲାଇନ୍ର ସେଇଟାକୁ ଷ୍ଟେ କରିଦିଆଗଲା ଏଇ ମ୍ୟାଟରରେ। ଏବଂ ଏଇଠି ଆପଣଙ୍କୁ ଦେଖିପାରିବେ, ୟୋର୍ସ ଫେଥଫୁଲି, ଏଇଠି ଆପଣଙ୍କର ଯେଉଁ ଅବିନାଶ ରାଉତଙ୍କ ଦ୍ୱାରା ଏଇଠି ସିଗ୍ନେଚର ମଧ୍ୟ ରହିଛି। ଏଇଠି ଆପଣ ଦେଖିପାରିବେ। ତ ସେଇ ନୋଟିସଟା ଥିଲା ସେଇଟା, ସେଥିପାଇଁ ସେଇଠି ସିଗ୍ନେଚର ନଥିଲା। ଆପଣଙ୍କର ଆସିଗଲା ଏଇଠି ଅଫିସିଆଲ ଲେଟର। ଏଇଠି ଆପଣ ଦେଖିପାରିବେ, ଏଇଠି ସିଗ୍ନେଚର ମଧ୍ୟ ଫିଜିକାଲି ରହିଛି। ତ ଏଇ ଚିଠିରେ ମୁଁ ଆଉ ଥରେ ଯଦି ଆପଣଙ୍କୁ କହିଦେମି ସମେରି ଗୋଟେ ଲାଇନ୍ରେ, ତ ଆପଣଙ୍କର ଯେଉଁ ଅନରେବୁଲ୍ ହାଇକୋର୍ଟ ଅଫ୍ ଓଡ଼ିଶାଙ୍କ ଦ୍ୱାରା ଆସିଥିଲା WPC number, ମାନେ ଆପଣଙ୍କର ନୋଟିସ୍ ନମ୍ବର 10,465, ସେଇ ଅନୁସାରେ ସେଇ ଅର୍ଡ଼ରକୁ ରିଫରେନ୍ସ କରି, ସେଇ ଅର୍ଡ଼ରକୁ ମାନି ଆପଣଙ୍କର 5.10 and 5.11 ଯେଉଁ କ୍ଲୋଜ୍ ରହିଲା ଗାଇଡ଼ଲାଇନ୍ର ରିଷ୍ଟ୍ରକ୍ଚରିଂ ଅଫ୍ କମ୍ୟୁନିଟି ଇନଷ୍ଟିଚ୍ୟୁସନ୍ରେ, ସେଇ ଜିନିଷଟାକୁ ଷ୍ଟେ କରିଦିଆଗଲା, ରୋକ୍ ଲଗାଇ ଦିଆଗଲା ଫର୍ଦର ଆପଣଙ୍କର ଅନରେବୁଲ୍ କୋର୍ଟଙ୍କ ଅର୍ଡ଼ର ଆସିବା ପର୍ଯ୍ୟନ୍ତ। ଆଶା କରୁଛି ସମସ୍ତଙ୍କୁ ଠିକ୍ ଭାବରେ ସବୁକିଛି ବୁଝି ଆସିଥିବ। ଯଦି ମନରେ କୌଣସି ଡାଉଟ୍ ଥାଏ, ତାହେଲେ ତାକୁ କମେଣ୍ଟରେ ଜଣାନ୍ତୁ। ମୁଁ ଚେଷ୍ଟା କରିବି ସବୁ କମେଣ୍ଟର ଆନ୍ସର୍ ଦେଇତେ। ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି। ଧନ୍ୟବାଦ।
ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଏମିତି ହିଁ ଆଗକୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ମନରେ ଯଦି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।